ଦେଖ ଭାଇ, କୌଣସି ଫିଲ୍ମକୁ ଚଲେଇବାକୁ ହେଲେ ସବୁଠାରୁ ଜରୁରୀ ଜିନିଷ କ'ଣ? ଆକ୍ଟର, କଣ୍ଟେଣ୍ଟ, ପ୍ରମୋସନ? ନା, ତିନୋଟି ଅପସନ୍ ଭୁଲ। ସବୁଠାରୁ ଜରୁରୀ ହେଉଛି ପବ୍ଲିକ। ପବ୍ଲିକର କଥା ଶୁଣିବ ତ ଫାଇନାଲରେ ରହିବ, ନହେଲେ ଉପରେ କହିଥିବା ତିନୋଟି ଅପସନ୍ ଉପରେ ଯେତେ ଦମ ଲଗାଅ, ପବ୍ଲିକ ଯଦି ତମ ସାଇଡ୍ ନ ହେବ, ତାହେଲେ ନିଜେ ଫିଲ୍ମ କର ଆଉ ନିଜେ ଦେଖିନିଅ। ଦମନ ଆସିଲା, କିନ୍ତୁ କେହି ବିଲିଭ୍ ବି କରିନଥିଲା କି ଇଏ ଫିଲ୍ମ ଓଡ଼ିଶାରେ ଇତିହାସ ରଚିବ ବୋଲି। ଦମନ ପାଇଁକି ଓଡ଼ିଶାର ପବ୍ଲିକ ଆଗକୁ ବାହାରିଲେ ଏବଂ ଇଣ୍ଡିଆ ୱାଇଜ୍ ରିଲିଜ୍ କଲେ। ଏସବୁ ଘଟଣା ଘଟିଲା ପରେ, ୟାକୁ ଦେଖିଲା ପରେ ଯଦି ମୁଭି ମେକର ପବ୍ଲିକକୁ ଇଗ୍ନୋର କରିବ, ତାହେଲେ ୟାକୁ କୁହାଯାଏ ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିବା। ରାବଣ ଇଏ ମୁଭିର ଅପେକ୍ଷା ସେବେଠାରୁ ଅଛି ଯେବେଠାରୁ ଅନୁଭବ ମହାନ୍ତି ପବ୍ଲିକ ସାମ୍ନାରେ ଡିକ୍ଲେୟାର କରିଥିଲେ 3ରୁ 4 ବର୍ଷ ତଳେ କି ତାର ଗୋଟେ ମୁଭି ଆସୁଛି ରାବଣ। କିନ୍ତୁ ଆହୁରି ସେତେବେଳେ ଲୋକଙ୍କର ଆଟ୍ରାକ୍ଟ ବଢ଼ିଲା ଯେତେବେଳେ ଆସିକି ପବ୍ଲିକ ସାମ୍ନାରେ ରାବଣ ମୁଭିର କିଛି ଡାଇଲଗ କହିଲେ। ରାବଣ ମୁଭିର ବହୁତ ସାରା ଡାଇଲଗ ତ କହିଥିଲେ, ତା ଭିତରେ ମୁଁ ଗୋଟେ ଡାଇଲଗ ଆପଣମାନଙ୍କୁ କହୁଛି।
ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। କିଏ ମୋତେ ପାଗଳ କହୁ କି ଦିୱାନା, କିଏ କହୁ ଖଳନାୟକ, କିନ୍ତୁ ମୁଁ ନିଜକୁ କୁହେ ରାବଣ।
ଏମିତି କିଛି ଡାଇଲଗ ଥିଲା ଏବଂ ଡାଇଲଗ ବହୁତ ହି ଜବରଦସ୍ତ ଥିଲା, ଯୋଉଟାକି ଇଣ୍ଡିଆ ୱାଇଜ୍ ପୁରା ଯେତେବେଳେ ହିନ୍ଦୀ ଭର୍ସନରେ ଅନୁଭବ ମହାନ୍ତିଙ୍କର ଅଫିସିଆଲ ଆକାଉଣ୍ଟରେ ରିଲିଜ କଲା, ପୁରା India wise review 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 ଆସି ଚାଲିଲା। ଦମନ ଆସିଲା, ଇଣ୍ଡିଆ ୱାଇଜ୍ ରିଲିଜ ହେଲା ଏବଂ ହିଟ୍ ହେଲା ଏବଂ ଗୋଟିଏ ହ୍ୟାଶଟ୍ୟାଗ ସେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡ ପାଲଟି ଯାଇଥିଲା କି ହ୍ୟାଶଟ୍ୟାଗ ଦମନ। କିନ୍ତୁ ଆଜ୍ଞା, ଯେତେବେଳେ ଦମନର ବିତିଗଲା ପିରିୟଡ଼, ସେତେବେଳେ ପୁଣି ଚାଲିଲା ପିରିୟଡ଼ ହ୍ୟାଶଟ୍ୟାଗ ରାବଣ। ଆଜି ରାବଣ ପବ୍ଲିକର ଫିଲ୍ମ ହେଇଯାଇଛି। କେବଳ ଗୋଟିଏ କଥା ହିଁ ସେମାନେ ଚାହାନ୍ତି କି କେବେ ରିଲିଜ ହେବ ରାବଣ। କିନ୍ତୁ କ'ଣ ପାଇଁ କିଏ ଜାଣି ରାବଣର ଯେଉଁ ମେକର୍ସ ମାନେ ବାରମ୍ବାର ବାରମ୍ବାର ପବ୍ଲିକର କଥାକୁ ଇଗ୍ନୋର ମାରୁଛନ୍ତି। ଆପଣମାନେ ଜାଣିଥିବେ, ଏବେ ପର୍ଯ୍ୟନ୍ତ କେବଳ ରାବଣ ମୁଭିର ଅନୁଭବ ମହାନ୍ତିଙ୍କର ବାର୍ଥଡେ ସ୍ପେଶାଲ ଗୋଟିଏ ଛୋଟ ଟାଇଟେଲ ଟିଜର ରିଲିଜ କରାଯାଇଥିଲା, କିନ୍ତୁ ଆଜ୍ଞା ତାକୁ ହ୍ୟାଶଟ୍ୟାଗ ଟ୍ରେଣ୍ଡିଂ କରାଯାଇଛି। ଏସବୁ କିଏ କରିଛନ୍ତି ଆଜ୍ଞା? ପବ୍ଲିକ ହିଁ କରିଛନ୍ତି। ଏଥିରୁ ଜଣାଯାଉଛି ଗୋଟେ ମୁଭି ପାଇଁକି ପବ୍ଲିକର ଇମ୍ପୋର୍ଟାନ୍ସ କେତେ। ଗୋଟେ ମୁଭି ତିଆରି ହୁଏ କେବଳ ପବ୍ଲିକ ପାଇଁ, ଆଉ ଯେତେବେଳେ ମେକର୍ସ ମାନେ ପବ୍ଲିକର କଥାକୁ ପୁରା ପିଓରଲି 100% ଇଗ୍ନୋର କରିବେ, ସେତେବେଳେ ଆଜ୍ଞା ସେ ମୁଭି ଫ୍ଲପ୍ ହେବାକୁ କେହି ରୋକିପାରିବେନି। ସେମିତି କିଛି ଭୁଲ କରିଛନ୍ତି ଅନୁଭବ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିମ୍ ବା ମେକର୍ସ ଯାହାକୁ କହିବା। ସେମାନେ ଆଜ୍ଞା ଦୀର୍ଘ 2ରୁ 3 ବର୍ଷ ହେଲାଣି ଡିକ୍ଲେୟାର କରିସାରିଛନ୍ତି। ଡିକ୍ଲେୟାର କଲା ପରେ ପ୍ରଥମେ ଅଲିଉଡ ଇଣ୍ଡଷ୍ଟ୍ରିରେ ରାବଣ ମୁଭିର ଡିକ୍ଲେୟାର ହେଇଥିଲା, ତାପରେ ଆଜ୍ଞା ବେଙ୍ଗଲୀ ଯେଉଁ ଇଣ୍ଡଷ୍ଟ୍ରି ସେଥିରେ ରାବଣ ମୁଭିର ଗୋଟେ ନାଁ ଡିକ୍ଲେୟାର ହେଇଥିଲା। କିନ୍ତୁ ଆଜ୍ଞା ସେ ମୁଭିର ନାଁ ଡିକ୍ଲେୟାର ହେଇକି ମୁଭି ରିଲିଜ୍ ହେଇସାରିଛି, କିନ୍ତୁ ଆଜ୍ଞା ଅଲିଉଡ ଇଣ୍ଡଷ୍ଟ୍ରି ଏବେ ସୁଟିଂ ଷ୍ଟାର୍ଟ ହେଇନି। ୟାଠୁ ବଡ଼ ଖରାପ କଥା ଆଉ କ'ଣ ହେଇପାରେ? ଲୋକମାନେ ଅପେକ୍ଷା କରି କରି କେତେ ଦିନ କରିବେ? 6 ମାସ, ବର୍ଷେ, 2 ବର୍ଷ, 4 ବର୍ଷ। ଆଜ୍ଞା 3-4 ବର୍ଷ ଅଲରେଡ଼ି ବିତିଗଲାଣି, କିନ୍ତୁ ଆଜ୍ଞା ରାବଣ ମୁଭି ମେକର୍ସ ପକ୍ଷରୁ ଗୋଟେ ବି ଅପଡେଟ୍ ନାହିଁ, ଗୋଟେ ବି ଆନାଉନ୍ସ ନାହିଁ, କିଛି ଆଜ୍ଞା ନାହିଁ ଅପଡେଟ୍ କି ରାବଣ ମୁଭି ରିଲିଜ୍ ହେଉଛି, କେବେ ସୁଟ୍ ହେଉଛି, କେବେ ଆରମ୍ଭ ହେଉଛି, ହେଇଛି କି ନାହିଁ, ବହୁତ କିଛି କଥା ଅଛି ଆଜ୍ଞା। ସେଥିପାଇଁ କି ପବ୍ଲିକ ଏବେ ଇଗ୍ନୋର ମାରିବାକୁ ଲାଗିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ପ୍ରତି ଯେଉଁ ଟ୍ରେଣ୍ଡିଂ ଲଭ୍ ଥିଲା, ସେ ଟ୍ରେଣ୍ଡିଂ ଲଭ୍ ହ୍ୟାଶଟ୍ୟାଗ ମାଇନସ୍ ହେଇ ଚାଲିଛି। ଆପଣ ରିସେଣ୍ଟଲି ଜାଣିଥିବେ, ଅନୁଭବ ମହାନ୍ତିଙ୍କର ରଜରେ ଆସୁଛି ଲଭ୍ ଇନ୍ ଲଣ୍ଡନ ମୁଭି। ତାର ଟ୍ରେଲର ମଧ୍ୟ ଆଉ କିଛି ଦିନ ଭିତରେ ଆସିଯିବ। କିନ୍ତୁ ଇଏ ସବୁକୁ ନେଇକି ଲୋକେ ଆଉ ଉତ୍ସାହ ନାହିଁ, କାହିଁକି ନା ଯେଉଁ ମେକର୍ସ ମାନଙ୍କ ତରଫରୁ ଆଜ୍ଞା ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନ ଗୋଟେ ମୁଭି କେବେ ରିଲିଜ୍ ହେଇଥିଲା, କେବେ ଆଜ୍ଞା ଟିଜର ଲଞ୍ଚ ହେଇସାରିଛି, କିନ୍ତୁ ଆଜ୍ଞା ଏବେ ପର୍ଯ୍ୟନ୍ତ କିଛି ବି ଅପଡେଟ୍ ନଥିଲା, ପୁରା ସାଇଲେଣ୍ଟ ଥିଲା। ନା କେବେ ଗୀତ ରିଲିଜ୍ ହେଉଛି, ନା କେବେ ଟ୍ରେଲର ରିଲିଜ୍ ହେଉଛି, କିଛି ଆନାଉନ୍ସ ହେଇନଥିଲା। ଆଜ୍ଞା ରିସେଣ୍ଟଲି ଆନାଉନ୍ସ କରିଛନ୍ତି, ବହୁତ ହି ଫାଷ୍ଟ ଆନାଉନ୍ସ ତ କରିଦେଲେ, ପୁଣି ଯେ କେତେ ଦିନ ନବ ତାର ଟ୍ରେଲର, ତାର ସଙ୍ଗ ରିଲିଜ୍ ହେବାକୁ, ସେଟା ମେକର୍ସ ମାନେ ଜାଣିଛନ୍ତି ଆଉ ଗଡ୍ ଜାଣିଛନ୍ତି। କିନ୍ତୁ ଆଜ୍ଞା ଏଇଟା ବହୁତ ହି ବଡ଼ ଭୁଲ ହେଉଛି। ଆପଣମାନେ ସବୁ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଗୋଟେ ମୁଭି ଆସିବା ପୂର୍ବରୁ ପୋଷ୍ଟର ରିଲିଜ୍ ହେଉଛି, ଟିଜର ରିଲିଜ୍ ହେଉଛି, ସଙ୍ଗ ରିଲିଜ୍ ହେଉଛି, ଲିରିକାଲ ସଙ୍ଗ ରିଲିଜ୍ ହେଉଛି ଆଜ୍ଞା, ତାପରେ ଟ୍ରେଲର ରିଲିଜ୍ ହେଉଛି, ମୁଭିର କିଛି ସିନ୍ ରିଲିଜ୍ ହେଉଛି, ତାପରେ ଡିକ୍ଲେୟାର ହେଉଛି ଏତିକି ଦିନ ପରେ ଆସୁଛି, ଏତିକି ଦିନ ପରେ ଆସୁଛି। ସବୁ ଯେଉଁ ୟୁଟ୍ୟୁବର ମାନଙ୍କୁ ହଉ, ଶୋ ମାନଙ୍କୁ ହଉ, ସେଠାରେ ଯାଉଛନ୍ତି, ପ୍ରମୋସନ୍ କରିବାକୁ ଯାଉଛନ୍ତି, ତାପରେ ମୁଭି ରିଲିଜ୍ ହେଉଛି ଏବଂ ମୁଭି ବ୍ଲକ୍ ବାଷ୍ଟର ହେବାକୁ କେହି ରୋକିପାରିବେ ନାହିଁ। କାହିଁକି ନା ମୁଭିକୁ ପବ୍ଲିକ ତ ପ୍ରଥମ କଥା ହେଲା, ପବ୍ଲିକ ହେଉଛି ହିରୋ, ପବ୍ଲିକ ହେଉଛି କିଙ୍ଗ। ଆପଣମାନଙ୍କୁ ମୁଁ ଜଣେଇଲି, ଆପଣମାନେ ବି ପ୍ରୁଫ୍ ଦେଲି। କିନ୍ତୁ ଆଜ୍ଞା ତାପରେ ବି ଆଜ୍ଞା ପ୍ରମୋସନ୍, ଆମର କଣ୍ଟେଣ୍ଟ, ଷ୍ଟାର ମାନଙ୍କର ଯେଉଁ ଆକ୍ଟିଂ, ଇଏ ତିନିଟା ଉପରେ ବି ନଜର ଦେବାକୁ ପଡ଼ିବ। ଇଏ ତିନୋଟି ଏ କ୍ଲାସ୍ କଲା ପରେ ତାପରେ ପବ୍ଲିକ ଚୁଜ୍ କରିବେ ଇଏ ମୁଭି କେତେ ଦୂର ପର୍ଯ୍ୟନ୍ତ ଇଏ ମୁଭିକୁ ନେବ। ପବ୍ଲିକ ଏଠି ମ୍ୟାଟର କରିବ ଏଣ୍ଡିଂ ପଏଣ୍ଟରେ। ଆପଣ ଜାଣିଥିବେ, ରିସେଣ୍ଟଲି ପଠାନ ଫିଲ୍ମ ଆସିଥିଲା, ସେ ମୁଭି ବି ସେଇଭଳିଆ।
ଆସିବାର ଜଣା ନାହିଁ, ହିଟ୍ ହେବ କି ନାହିଁ ଜଣା ନାହିଁ। ବୟକଟ୍ ହେବା ପାଇଁ ପୁରା ପ୍ଲାନିଂ ଚାଲିଥିଲା। ସବୁ ବୟକଟ୍କୁ କାଟିକି ଛିଣ୍ଡେଇ ଦେଲେ ଏବଂ ଶାହରୁଖ ଖାନ, ସଲମାନ ଖାନ ପୁରା ହିଟ୍ ହେଇକି 100 କୋଟି ଖର୍ଚ୍ଚ କରିକି 2000 କୋଟି ଟଙ୍କାର ହିଟ୍ କରିକି ଚାଲେ। ରାବଣ ମୁଭିକୁ ନେଇକି ଆପଣମାନଙ୍କର ମତ କ'ଣ? ମେକର୍ସ ମାନଙ୍କ ପ୍ରତି ଆପଣମାନଙ୍କର ରାୟ କ'ଣ? ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ ଏବଂ ମୁଁ ଯାହା ବି କିଛି ମତ ଦେଲି, ସେସବୁ ଠିକ୍ କି ଭୁଲ, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖା ଆଉ ଗୋଟେ ନେକ୍ସଟ ଆଣ୍ଡ ଜବରଦସ୍ତ ଅପଡେଟ୍ ସହିତ। ରହୁଛି, ଜୟ ଜଗନ୍ନାଥ। ସପୋର୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ଟିକେ ସବସ୍କ୍ରାଇବ୍ କରିବାକୁ ଉଣା କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।